ତମେ ତମଠୁ ଟିକେ ନୀଚ ଜାତିର ଟୋକଳିଟେ ପଟେଇଲ, ଫସେଇଲ, ଫୁସଲେଇଲ, ଯାହା କଛା କଲା, କିମ୍ବା ସେ ଟୋକଳି ତମକୁ ଫସଲେଇଲା। ତମର ଯେହେତୁ ବିବେକ ଶୁଦ୍ଧ ଅଛି, ତମେ ଗୋଟିଏ ଲାଇନରେ କହିଲ, ଦେଖ ଲୋ ଟୋକଳି, ମୁଁ ଆମ ଘରେ ତୋତେ ଆକ୍ସେପ୍ଟ କରିବେନି, ଆମେ ଜାତିରେ ଟିକେ ବଡ଼ ଜାତିଆ। ଯଦି ତମର ସେ ଟୋକଳି ଖଣ୍ଡିକ ତମକୁ କହିଲେ, ନା, ତୁ ମୋତେ ବାହା ହବୁ ନା ଆଉ ସିନ୍ଦୁର ଲଗେଇବୁ ନା ଆଉ ମଙ୍ଗଳସୂତ୍ର ଲଗେଇବୁ ନା ଆଉ, ତମେ ତାକୁ ମୂଳରୁ ସରେଣ୍ଡର ହେଇଯାଇଛ ଯେ ଦେଖ, ମୁଁ ବାହା ହେଇପାରିବିନି, ବାକି ଯାହା କହିବା କଥା କହିବୁ, ମୋ ବୋପା ଯେଉଁଠି କହିବ ମୁଁ ସେଇଠି ବାହା ହେବି, କ୍ଲିୟର କରିଦେଇଛ। ତାପରେ ବି ଧରାଯାଉ ତମର ଲଭରି ଖଣ୍ଡିକ ତମକୁ କହିଲା, ଶୁଣୁ ମୋର ରୋମିଓ ଜୁଲିଏଟ୍, ହୀର ରାଞ୍ଝା, ଆଉ ଗୋଟେ କାମ କର, ମୋତେ କିଛି ଦରକାର ନାହିଁ, ମୁଁ ତୋତେ ଭାରି ଗନ ଗନ ପ୍ରେମ କରେ, ତୁ ମୋତେ ଟିକେ ସିନ୍ଦୁର ଲଗେଇଦେ, ମଙ୍ଗଳସୂତ୍ର ଗୋଟେ ଦେଇଦେ, ଶଙ୍ଖା ଟିକେ ଦେଇଦେ, ମୁଁ ତୋ ଅପେକ୍ଷାରେ ଜୀବନଟା ସାରା ହାରିଦେବି, ମୁଁ ବଞ୍ଚିବି, ଚିନ୍ତା ନାହିଁ। ତମ ପାଖରେ ବିବେକ ଚେତନା ଅଛି, ତମେ କହିଲ, ଦେଖେ, ତତେ ଯଦି ସିନ୍ଦୁର ଦେଲି ତାହେଲେ ତୋ ପାଇଁ ମୋତେ ଜୀବନଟା ସାରା କର୍ତ୍ତବ୍ୟ କରିବାକୁ, ଆଉ ମୁଁ ସେ କର୍ତ୍ତବ୍ୟ ଅବହେଳା କରିପାରିବି ନାହିଁ। ମନା କଲ, ଫାଷ୍ଟ ମନା କଲ, ସେକେଣ୍ଡ ମନା କଲ, ଥାର୍ଡ଼ ବେଳେ ପୁରୀ ମନ୍ଦିରକୁ ନେଇଗଲା, ହାତରେ ସିନ୍ଦୁର କଲା, ଲଗା ଏଇଠି, ନହେଲେ ତୋର ଭାଣ୍ଡାଫୋଡ଼ କରିଦେବି କି ଯାହା କିଛି ତମକୁ ଡରେଇଲା, ଧମକେଇଲା, ବ୍ଲାକମେଲ୍ କଲା, ତମେ ବାଧ୍ୟ ହେଇକି ତାକୁ ସିନ୍ଦୁର ଦେଇଦେଲ, ମଙ୍ଗଳସୂତ୍ର ଦେଇଦେଲ, ଶଙ୍ଖା ସିନ୍ଦୁର ଦେଇଦେଲ। ତମର ମାଇକିନା ହେଲା ନା ନାହିଁ? ହେ ହେଇଗଲା, ଠିକ୍, ତମ ଡ୍ୟୁଟି ତ ପାର କରିଦେଲ। ଏବେ ତାର ଯଦି କନ କନ ହେଲା, ସିଏ ଆଉ ଗୋଟେ ଷେଣ୍ଢ କେଉଁଠୁ ପାଇଗଲା, କେଉଁଠୁ ଗୋଟେ ଭଲ ଅଣ୍ଡରାଟେ ଷେଣ୍ଢ ବାବା ଫାବା କିଛି ଗୋଟେ ପାଇଗଲା, ଦାଢ଼ିଆ ମାଢ଼ିଆ କିଛି ଗୋଟେ ପାଇଗଲା, ନାଣ୍ଡୁଟେ ପାଇଗଲା, ଯାହା ପାଇଗଲା। ଏବେ ତମକୁ ଆଉ ପଚାରିଲେନି, ତମେ ତା ଘରକୁ ବି ଗଲ, କହିଲା ଭାଗେଠୁ। ରାତି 10ଟା 11ଟାରେ ପହଞ୍ଚିଲେ, କହିଲେ ତୁ ପଳା ପଳା, ତୋର କାମ ହେଇଗଲା, ଓଭର, ମୋତେ ଅଲରେଡ଼ି ଆଇସ୍କ୍ରିମ୍ ମିଳିଯାଇଛି, ମୁଁ କ'ଣ କରିବି, ଲେମନ୍ ଜୁସ୍ କାହିଁ ଖାଇବି? ବୁଝିହେଉଛି? ଏବେ ପ୍ରଶ୍ନଟା କ'ଣ ବୁଝିଲ ନା? ଏଇଠି ଆଷ୍ଟ୍ରୋଲୋଜି କାମ କରୁଛି। ତମଠୁ ସିନ୍ଦୁର, ମଙ୍ଗଳସୂତ୍ର, ଶଙ୍ଖା ପିନ୍ଧିବାରୁ ତାକୁ ଆଉ ଗୋଟେ ଘଇତା ମିଳିଲା। କନସେପ୍ଟଟା ବୁଝ, ଜ୍ୟୋତିଷଟା କାମ ଏଇଠି କରୁଛି। ଯଦି ସିଏ ଗୁପ୍ତ ବିବାହ ତମକୁ କରିନଥାନ୍ତା, ତାହେଲେ ତାକୁ ଆଉ ଗୋଟେ ଘଇତା ମିଳି ନଥାନ୍ତା। ତମ ଜାତକରେ ଡିଭୋର୍ସ ଯୋଗଟେ ଅଛି, ସପ୍ତମାଧିପତି ଅଷ୍ଟମରେ, ଆରମ୍ଭରେ କହିଦେଇଛି। ତମର ଡିଭୋର୍ସ ହେଇଗଲା, ଫିଜିକାଲି ହଉ ମେଣ୍ଟାଲି ହଉ, ତମେ ଗଲାବେଳକୁ ସେ ସିନ୍ଦୁର ଫିନ୍ଦୁର ପୋଛିକି ଶଙ୍ଖା ଫଙ୍କା ଭାଙ୍ଗି ଦେଇକି ସେ ତାର ମଙ୍ଗଳସୂତ୍ର ବାକ୍ସରେ ଭରିଛି କି ଫିଙ୍ଗି ଦେଇଛି, ଗେମ୍ ଓଭର। ବୁଝ? ତମେ ଦେଖିଲେ ସେ ଆଉ ଗୋଟେ କାହା ସହିତ ତାର ନାଁରେ ହେଉଛି, ସେଇଠି ବି ସେ ତାର ପତି ତ ଗୁପ୍ତ ଘରେ ବସିଛି ନା, ସିଏ ଗୋଟେ ଗୁପ୍ତ ପତିଟେ ରଖିଛି, ଲୋକକୁ କହୁନି, ଦେଖେ ମୋର ଆଉ ଗୋଟେ ଘଇତା ଅଛି, ତୁ ତୋ କାମର ନୁହଁ, ତୋତେ ଭଲ ଲାଗୁନି, ଆଉ ମୋତେ ନୂଆଟେ ଦରକାର। ତାପରେ ଦେଖିଲା ବେଳକୁ ଆଉ ଗୋଟେ ଦାଢ଼ିଆ ସହିତ କୁଆଡ଼େ ବୁଲିଲାଣି ସିଏ। ବୁଝ? ଏବେ ପ୍ରଥମ ଘଇତା ତାର କିଏ? ତମେ। ତା ଜାତକରେ ଧରାଯାଉ ବୈଧବ୍ୟ ଯୋଗଟେ ଅଛି, ମରିବ କିଏ? ତମେ। ବୁଝି ହଉଛି? ବିଧବା ତ ସିଏ ହବ ନା, ଯେତେବେଳେ ମରିବ ତମେ। ଗ୍ରହ ଜାଣନ୍ତିନି ନା, ଗ୍ରହ ଦେଖିଲେ ଯେ ପ୍ରଥମ ଘଇତାଟା କିଏ, ତାକୁ ମାରିବାର ଅଛି। ତମ ପାଇଁ ତାର ସେକେଣ୍ଡ ଘଇତା ବଞ୍ଚିଗଲା। ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ ବୁଝି ହେଉଛି ନା? ଏତିକି ତ ଠିକ୍ ଅଛି, କିନ୍ତୁ ଆହୁରି ଗୋଟେ କ୍ଲଜ୍ଟେ ରହିଛି। ସେଇ ଯେଉଁ ମାଇକିଣା, ସେଇ ଯେଉଁ ସ୍ତ୍ରୀ ଲୋକ ଯିଏ ତମକୁ ଠକିଲା ଆଉ ତମେ ତାକୁ ମନା କଲା ସତ୍ତ୍ୱେ ବି ସୁନ୍ଦର ମଙ୍ଗଳସୂତ୍ର ଚୁଡ଼ି ଶଙ୍ଖା ନେଇଗଲା, ତମଠୁ ତ ନେଇଗଲା, ତମେ ତ ଦେଇଦେଲ, ତମେ ଭାବିଲ ଆଉ କିଛି ନାହିଁ, ଦେଇଦେଲି। ତମେ ଜ୍ୟୋତିଷ ନୁହଁ, ତମେ ବିଦ୍ୟା ଜାଣିନ, ତମେ ସୂକ୍ଷ୍ମ ବିଦ୍ୟା ଜାଣିନ, ଗୁପ୍ତ ତଥ୍ୟ ଜାଣିନ, ସେଇଟା ଆମେ ଜାଣିଛୁ, ତମେ ତ ଖେଳିଆ ଡାକି ଆଣିଛ। ଓକେ, ଚାଲ, ଆମେ ତମର କିଛି କ'ଣ ତମକୁ ନେଇକି ଆମେ କ'ଣ କଲୁ, କୁଶପୁତ୍ତଳିକାଟେ ବନେଇକି ସେ ମାଇକିନାକୁ ମରେଇଲୁ। ଆମେ ମାନେ ମାଇକିନାକୁ ମରେଇନୁ ତ, ଆମ ପାଖକୁ କେସ୍ଟା ଆସିଲା, ଆମେ କ'ଣ କଲୁ ନା ତାକୁ ଜଳେଇ ଦେଲୁ। ଗୋଟେ କୁଶପୁତ୍ତଳିକା ଜଳା ହେବ, ଦେଖେ ସିଏ ଦୋଷଟା କାଟିବା ପାଇଁ, ମାନେ ତାକୁ ସିଏ ଶଳା ତାର ତା ଜାତକରେ ବିଧବା ଦୋଷ ଅଛି, ତୁ କାହିଁ ମରିବୁ, ତା ଆଗରୁ ତାକୁ ମାରିଦେ। ରେମେଡି, କାହାକୁ ମାରୁନ ଏଠି, ତମେ ସେଭ୍ ହେଇଗଲ ଧରାଯାଉ। କିନ୍ତୁ ସିଏ ଯେଉଁ କର୍ମଟା ତମକୁ ଏଜେ ପତି ସ୍ୱୀକାର କରିଥିଲା ଏବଂ ତା ପ୍ରତି ତାର ଯେଉଁ ପତ୍ନୀ କର୍ତ୍ତବ୍ୟ ହେବା କଥା କଲାନି, ବୁଝ, ସିଏ ତମକୁ କ୍ଲେମ୍ କଲା ଯେ 500 ଟଙ୍କା। ଏ କଥା ଗୁଡ଼ା କହୁଛି, ତା ଭିତରେ ରହସ୍ୟ ବହୁତ ଅଛି ରେ ଧନମଣି, ମୁଁ କହୁନି, ଜାତକ ଦେଖିଲେ ଭିତରୁ ବାହାରୁଛି। ଆଁ ମୁଁ ସଞ୍ଜୟ ପଣ୍ଡା କିଛି ରିପିଟ୍ ଷ୍ଟୋରି ବନେଇକି କହୁନି। ହଁ, ବୁଝ, ଆମେ ଯେତେବେଳେ ଗୋଟେ ଗ୍ରହମଣ୍ଡଳ ଦେଖୁ, ଆମ ଭିତରୁ କିଛି ବାହାରେ। ଏଠି କନସେପ୍ଟଟା ଦେଖ, ସିଏ ତା କର୍ତ୍ତବ୍ୟ କର୍ମ କରୁନି। ସିଏ କହୁଛି 500 ଦେଇଦେ ମୋତେ, ନହେଲେ 5000 ଦେଇଦେ, ଯାହା କିଛି। ଏ ଯେ ପତି ମୁଁ ତୋତେ ବୁକ୍ କରିଦେଇଛି, ତ ପତ୍ନୀ ଫିସ୍ଟା ତୁ 500 କି 5000 ଦେଇଦେ, କିନ୍ତୁ ତୁ ଆଇବୁ ମାନେ ତୋତେ ଭଗେଇବି। ତୁ ଆଇବୁ ମାନେ କହିବି ହଁ, ମୋର ଇଜ୍ଜତ, ମୋର ମାନ ସମ୍ମାନ, ଲୋକ ଜାଣିଦେବେ, ତୁ ଏଠୁ ପଳା। ତମେ ତ ପତ୍ନୀ ବୋଲି ଦୌଡ଼ିଛ, ତମକୁ ତ ଆଗରୁ ଶୁଙ୍ଘେଇ ଦେଇଛି, ତମେ ତ ଶୁଙ୍ଘିକି ବାୟା। ତମେ ଗଲା ମାନେ ତମକୁ ନାତେ, ଯା ସିଆଡ଼େ ଶୋଇବୁ, ଗାଡ଼ି ଦେବିନି, ଘର ଦେବିନି, ବାଡ଼ି ଦେବିନି, ତ ତୁ ସିଆଡ଼େ ତୁ ଆସିଛୁ, ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯା। ତା କର୍ତ୍ତବ୍ୟ କରନି। ଏବେ ଦୁଇଟା କନସେପ୍ଟ, ଏଇ ଜନ୍ମରେ ଦଣ୍ଡ କାହାକୁ, ଆଉ ମରିଗଲା ପରେ ତାର ଦଣ୍ଡଟା କାହାକୁ? ତାଠୁ ଅଧିକା ତା ପର ଜନ୍ମରେ ତାକୁ ଆଉ ତମ ଭଳିଆ ଘଇତାଟେ ବି ମିଳିବ କି? ଯଦି ଏଇ ଜନ୍ମରେ ତମକୁ ହେୟ ଜ୍ଞାନ କଲା, ଆର ଜନ୍ମ ବେଳକୁ ଯଦି ବି ତମେ ଭଗବାନ କଲା ଆଉ ଗୋଟେ ସେଇଭଳିଆ ଗୁପ୍ତ, ଆରେ ତୁ କର୍ମ କରୁନୁ ମାନେ ଆର ଜନ୍ମରେ କେତୁ ବସିବ ନା ସେଇଠି ଯାଇକି, ତ ଆର ଜନ୍ମରେ ତାକୁ ମିଳିବ କି ଆଉ? ସେ ଏଇ ଜନ୍ମରେ ତ ଚାଲ, ତୁ ଓଥରି ହେଇକି ବୁଲୁଥିଲୁ, ବାଡ଼ୁଅ ହେଇକି ବୁଲୁଥିଲୁ, ତୋତେ ମିଳିଗଲା ଘଇତାଟେ ନାମକୁ ମାତ୍ର। ତୁ କାହିଁକି ଏମିତି ମାନେ ବ୍ରହ୍ମ ରାକ୍ଷସୁଣୀ ହେଇକି ମରିବୁ? ଘଇତା ଗୋଟେ ମିଳିଗଲା ତୋତେ, ତାକୁ ତ ଦେଲୁନୁ, 500 ବି ନାହିଁ କି 1000 ବି ନାହିଁ, ତ ମାଗିଲୁ, ଆଉ ତାପରେ ତାକୁ ନାତେ ମାଇଲୁ, ଆର ଜନ୍ମରେ ମିଳିବ? କିନ୍ତୁ ସ୍ତ୍ରୀ ଜନ୍ମ ହେଇଛି ମାନେ ଘଇତାଟେ ଲେଖା ହେଇଛି। ସ୍ତ୍ରୀ ଜନ୍ମ ଯଦି ହେଇଛି, ଘଇତାଟେ ଲେଖା ହେଇଛି। କିନ୍ତୁ ଯେହେତୁ ସିଏ କର୍ମ କରିନାହିଁ, ତେଣୁ ଫଳର ଆଶା କରିବା କଥା କି ନାଇଁ ନା? ଏବେ ପ୍ରଶ୍ନର ଉତ୍ତରଟା ମିଳିଲା। ହଁ, ତମ ସହିତ ବି ସେଇଆ। ଆଉ କେଉଁ କନଟେକ୍ସଟରେ କହିବି?